ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ଏଇଟା ମର୍ଣ୍ଣିଂର ଟାଇମ୍। ପୁଅକୁ ମୁଁ ଉଠେଇକି ବ୍ରସ୍ ଫ୍ରସ୍ କରେଇକି ରେଡ଼ି କରିସାରିଲିଣି, ସ୍କୁଲ ଯିବ ସେ। ଆଉ ତାର ଆଜି ଗେମ୍ ଅଛି, ୟୋଗା କ୍ଲାସ୍ ବି ଅଛି, ସେଥିପାଇଁ ସେ ଗେମିଂ ଡ୍ରେସ୍ ପିନ୍ଧିକି ଯାଏ। ତାଙ୍କର ଫ୍ରାଇଡ଼େ, ସଟରଡ଼େ ତାଙ୍କର ଅଲଗା ଡ୍ରେସ୍, ଆଉ ମଣ୍ଡେରେ ବି ଏଇ ଡ୍ରେସ୍, ଆଉ ବାକି ଦିନ ତାଙ୍କ ସ୍କୁଲ ୟୁନିଫର୍ମ ଯେଉଁଟା, ସେଇଟା ସେ ପିନ୍ଧିକି ଯାଏ। ତ ଫାଷ୍ଟ ତ ଖାଲି ପେଟରେ ଟଏଲେଟ୍ ଆସିଲା ପରେ ମୁଁ ତାକୁ ପାଣି ଆଗେ ଦିଏ, କାହିଁକିନା ଏତିକ ଟାଇମ୍ ବି ସକାଳୁ ନଥାଏ। ସେ ଜଲ୍ଦି ଉଠେନି ବହୁତ, ମାନେ 7ଟା ବାଜିବାକୁ 15 ମିନିଟ୍ ଥାଏ ଉଠେ। ତ ସାଙ୍ଗେ ସାଙ୍ଗେ ଟଏଲେଟ୍ ବ୍ରସ୍ କରିକି ଆସିକି ବସି ପଡ଼େ। ତ ମୁଁ ପାଣି ନେଇକି ଆସେ, ତା ଭିତରେ କ୍ରିମ୍ ଲଗେଇଦିଏ। ଲଗାଇଲା ପରେ ତାକୁ ଖାଇବାକୁ ଯାହା ଦେବା କଥା ଦିଏ। ତ ଏଠି ମୁଁ ଜନସନ୍ ବେବି କ୍ରିମ୍ ଲଗାଏ ସବୁବେଳେ। ଆଉ ଶୀତ ଦିନ ତ ଆସିଲାଣି, ମୁଁ ଅଲିଭ୍ ଅଏଲ୍ ଲଗାଏ। ଦୁଇ ଜଣଙ୍କୁ ମୁଁ ଲଗାଏ, ଛୋଟବେଳଠୁ ପୁରା ଜନ୍ମରୁ ତାକୁ ମୁଁ ଅଲିଭ୍ ଅଏଲ୍ ଲଗାଏ, ଆଉ ଦୁଇ ଜଣଙ୍କୁ ହିଁ ଲଗାଏ ଏବେ, ସାନ ପୁଅକୁ ବି। ତ ଏବେ ୟାକୁ କ୍ରିମ୍ ଲଗେଇ ଦେଉଛି, କାହିଁକିନା ଡାଇରେକ୍ଟ ପାଉଡ଼ର ଲଗେଇଲେ କ'ଣ ହୁଏ ନା, ଛୁଆକୁ ଟିକେ ଛିଙ୍କ ହେଇଯାଏ, ଆଲର୍ଜି ହେଇଯାଏ। ତ ମୁଁ ପାଉଡ଼ର ଖାଲି ଜଷ୍ଟ ଅଏଲି ମାନେ ଦେଖାଯିବନି ମୁହଁ ବୋଲି ଟିକେ ଲଗେଇଦିଏ ଏମିତି ଟିକେ, ନହେଲେ କେବେ ବି ଲଗାଉନଥିଲି, ଏବେ ହିଁ ତାକୁ ଟିକେ ଲଗେଇଛି। ତ ଏଠି ଟୋଷ୍ଟ କ୍ଷୀର ଖୁଆଇ ଦେଉଛି, ତାର ଚକୋ ସରିଯାଇଛି। ତ ସେ କହିଲା ମୁଁ 2ଟା ଟୋଷ୍ଟ ଆଉ କ୍ଷୀର ଅଧ ଗ୍ଲାସ୍ ତାକୁ ଦେଇଦେଲି, ସେ ଖାଇକିନା ପଳେଇବ। ଆଉ ତାପରେ ଲାଷ୍ଟକୁ ମୁଁ ବାଦାମ କିଛି ପାଟିରେ ଦେଇଦିଏ, କାହିଁକିନା ସେ ଯେଉଁ ବାଦାମଟା ଭିଜେଇଥାଏ ନା, ସେ ପାଟିରେ ଯଦି ଫାଷ୍ଟ ଦେଇଦେବି ଆଉ ଟାଇମ୍ ମିଳେନି। ତ ଇଏ ତ ଉଠିଲା ଲେଟ୍ କଲା, ତ ମୁଁ ତାକୁ ପାଟିରେ ଗଲାବେଳକୁ ଦେଇଦେବି। ଆଉ ଏଠି ହାଫ୍ ହାଫ୍ ମାନେ ଟିକେ ଟିକେ କ୍ଷୀର ପିଇ ଦେଉଛି, ତାପରେ ଟୋଷ୍ଟ ଫାଳେ ଲେଖା ଏମିତି ଖାଉଛି, ନହେଲେ ଶୁଖା ହେଇଯିବ ତ ତାକୁ ଭଲ ଲାଗିବନି। ଆଉ ଏମିତି ପିଲାଟା ବି ୟାକୁ ପୁରା ଜୋର ଜବରଦସ୍ତି ଖୁଆଇବାକୁ ପଡ଼େ। ସାନ ପୁଅର କିଛି ଟେନସନ୍ ନାହିଁ, ତାକୁ ନିଜେ ବି ଦେଇଦେଲେ ସେ ଚାମଚରେ ନା ବହୁତ ଆଗ୍ରହ ସହିତ ଖାଏ। କିନ୍ତୁ ୟାର ଜନ୍ମରୁ ମାନେ ଛୋଟବେଳଠୁ ଯେବେଠୁ ଖାଇବା ଜାଣିଲା ସେବେଠୁ ନା ୟାର ଖାଇବାଟା ବହୁତ ମାନେ କଷ୍ଟ ତାକୁ, ତା ପାଇଁ ଖାଏ ନା ମାନେ ତାକୁ ବହୁତ କଷ୍ଟ ଲାଗେ। ଆଉ ଦେଖିପାରୁଥିବେ, ରେଡ଼ି ହେଲା ପରେ ବି ଟିକେ ଆଳସ ଛାଡ଼ିନି, ଟିକେ ଗଡ଼ି ପଡ଼ୁଛି ତଥାପି ଶୋଇବି ବୋଲି। ଆଉ ଏଠି ବେଡ଼ସିଟ୍ ଖୋଲି ଦେଇଛୁ ଆମେ, ଏବେ ସବୁ ଲୋଡ଼ ହେବ ୱାସିଂ ମେସିନ୍ରେ କପଡ଼ା ସବୁ, ତ ଖୋଲି ଦେଇକିନା ମୋ ଆମ ରୁମ୍ର ବି ଖୋଲା ହେଇଛି। ଆଉ ପୁଅକୁ ଛୋଟ ବେଡ଼ସିଟ୍ରେ ସାଇଡ଼୍ କରି ପକାଇ ଦେଇକି ଶୋଇ ଦେଇଛି ମୁଁ। ତ ଏଇଠି ଦେଖିପାରୁଥିବେ, ୟାକୁ ଡାକୁଛି, ରେଡ଼ି ହେଲାଣି ଚାଲେ, ବାବା ବାହାରିକି ଗାଡ଼ିରେ ଅଛନ୍ତି, ଗାଳି ଦେବେ ସେ, କିନ୍ତୁ ଟିକେ ଟିକେ ମାନେ ଇଏ କରୁଛି। ତ ତା ବାବା ଗାଡ଼ିକୁ ଫୋନ୍ କଲେ, ତ ଆଉ 5 ମିନିଟ୍ ଲାଗିବ। ତାପରେ ଆମେ ଟୀକା ନେବାକୁ ପୁଅ ପାଇଁ ଆସିଛୁ, ଦେଖିବେ ତାର ଚାଲନ୍ତୁ।
ଆଉ ପରେ ଆଉ ପରେ ହଁ ହଁ, ଏଇଠି ଅଛୁ ଆମେ। ଆ ଏଇଠି ଆ, ଏଇଠି ଆ, ଏଇଠି ଏଇଠି ଯା ଯା ଯା, ଏ କାମୁଡ଼ି ଦେବ। ଏ ମା, କେତେ ବଡ଼ ବଡ଼ ଆଖି କାଢ଼ିଛି। ଯା ଯା।
ଏଠି ପୁଅକୁ ଆମେ ଟୀକା ଦେବା ପାଇଁ ଆସିଥିଲୁ ଆମେ, ତାର ଭ୍ୟାକ୍ସିନ୍ ଡେଟ୍ ଥିଲା କ'ଣ, ତ ଆଶା ଦିଦି ଫୋନ୍ କଲେ, ତ ଆସିଥିଲୁ ଆମେ ନେବା ପାଇଁ। ତାର ଭ୍ୟାକ୍ସିନ୍ ତ ଯେଉଁଟା ଗୋଟେ ଗୋଟେ ନେଇଯାଏ ସେ ଏଇ ଗଭର୍ଣ୍ଣମେଣ୍ଟରୁ, ନହେଲେ ପ୍ରାଇଭେଟରେ ବି ଭ୍ୟାକ୍ସିନ୍ କାର୍ଡ଼ ଅଛି।
ଦେଖେ, ଦେଖ। ଦେଖିଲୁ ଦେଖିଲୁ, ଏଇଟା କାହ୍ନା କି ରେ? ଏଇଠି ଅନେଇଲୁ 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 କାହ୍ନା, ଏଇଠି ଅନା, ଏଇଠି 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 ଏଇଠି, ଦେଖ ଦେଖ ଦେଖ, ଏଇଠି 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 ଏଇଠି। ଏ ବାବା, କୁଆଡ଼େ ଆସିଛି, କୁଆଡ଼େ ଆସିଛି? ଏଇଠି ଏଇଠି କୁଆଡ଼େ ଆସିଛି? ଟାଟା କରିଦେଲୁ, ଏଇଠି ଟାଟା କରିଦେଲୁ, ଟାଟା। ହ୍ୟାଲୋ, ଏଇଠି ଏଇଠି ଗନ୍ଦା ସବୁ ସୁସୁ କରୁଛନ୍ତି, ଗୁଙ୍ଗୁ କରନ୍ତି, ଗୁଙ୍ଗୁ ଏଠି ଗୁଙ୍ଗୁ କରନ୍ତି।
7ଟାରୁ 8ଟା ପଢ଼ିଲେ ସେ ପୁରା ଜାଡ଼ିକି ରହିବ।
ହୁଁ।
ପଢ଼ିବୁ।
ଭଲ, ମୁଁ ତ ବାଡ଼ିକି ଠିକ୍ କରିଦେବି ଦେବା ପାଇଁ।
ଘଣ୍ଟା ବଢ଼ା ସଇଲା।
ଏଠି ଟୀକା ନେବା ପାଇଁ ପୁଅର ଆମେ ୱେଟ୍ କରିଛୁ, ଦିଦି ଆସିନାହାନ୍ତି, ନର୍ସ ଦିଦି, ସେଇଥିପାଇଁ।
ଟୀକା ନେଇଯାଇଛି ନା ଛୁଆ, ଆମେ ବୁଲି ଯାଇଛୁ। ଲଡୁ, ଏଇ ଲଡୁ, ପାଣି ଟାଙ୍କି, ଗୋଟେ ପାଣି ଟାଙ୍କି। ଦେଖ, ଏଇଟା ଟାଙ୍କି ବା ଏଇଟା କହିଲେ ଦେଖ ଆମ ଟାଙ୍କିଟା ବଡ଼ଟେ ହେଇଛି ସୁନ୍ଦର ହେଇଛି ନା।
ଏଠି ପାଣି ଟାଙ୍କି ଅଛି। ଆଶା ଦିଦି କହିଲେ ଦେଖ ଆମ ଗାଁ କେତେ ସୁନ୍ଦର ହେଇଛି, ବୁଲ ସେପଟେ ଟାଙ୍କି ଅଛି କହିଲେ। ତ ଆମେ ଏଠି ଟିକେ ବୁଲୁଥିଲୁ, ବହୁତ ଭଲ ଲାଗୁଥିଲା, ପୁରା ପୁରା ବହୁତ ବଢ଼ିଆ ଲାଗୁଥିଲା। ଗଛପତ୍ର ପୁରା ସୁନ୍ଦର।
ଏଇନେ ଏଇନେ ଆଉ ଦିଟା ନହେଲା।
ଏମିତିରେ ତ ଗଛପତ୍ର ସବୁ ଜାଗାରେ ଥାଏ, କିନ୍ତୁ କ୍ଲିନ୍ କରି ସଜେଇକି ତାକୁ ସାଇଜ୍ କଲେ କେତେ ସୁନ୍ଦର ଲାଗେ, ସେମିତି ଅଛି ଏଇଠି।
ଏ ଛୁଆ ଗୁଡ଼ାକୁ ଦେଇଦେବୁ ଯାହା କହିଲି ନେଲା। ଖାଇଦେଲା ପୁରା ଦେଲା। ଲୋଭି କିରେ ତୁ ଏନେ।
ତାପରେ ଏଇଟା ସନ୍ଧ୍ୟା ଟାଇମ୍, 5ଟା ବାଜିଗଲାଣି।
ଆଉ ଏବେ ତ 5:30ରୁ ସନ୍ଧ୍ୟା ଦେବାକୁ ପଡ଼ୁଛି, ସନ୍ଧ୍ୟା ହେଇଯାଉଛି। ତ ଏଠି ଗଛ ଗୁଡ଼ାକ ଖରା ଦିନରେ ବହୁତ ହେଉଥିଲା, ତ ଗଛ ଗୁଡ଼ାକରେ ପାଣି ଦେବା ପାଇଁ ଆସିଥିଲି। ଆଉ ପୁଅର ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ଆଉ କିଛି ଭିଡ଼ିଓ କରିପାରିଲିନି। ଭ୍ୟାକ୍ସିନ୍ ମାନେ ତାର କିଛି ଭ୍ୟାକ୍ସିନ୍ ଡେଟ୍ ନଥିଲା, ତାର ଯେଉଁ ହେମୋଗ୍ଲୋବିନ୍ ଟେଷ୍ଟ ଥିଲା, ତ କେତେ ଅଛି ତାର ଜାଣିବା ପାଇଁ। ତ ଏମିତି ପ୍ରାଇଭେଟ୍ରେ ବି କରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯେହେତୁ ଫ୍ରିରେ ମିଳୁଛି, ଭଲ ବି ଏବେ ତାର ଇଏ ହେଇଗଲାଣି। ତ ସେଇ ତାକୁ ଆମେ ଡାକିଥିଲେ, ତ ଫୋନ୍ କରିକି ତାକୁ ଆମେ ଟେଷ୍ଟ କଲୁ, ଭଲ ତାର 15 ଅଛି, ବହୁତ ଭଲ ଅଛି। ତ ଏଇଠି ଦେଖିପାରୁଥିବେ କ'ଣ ଏଇଟା ଷଣ୍ଢ ମଇଁଷି କ'ଣ କ'ଣ ସନ୍ଧ୍ୟା ଟାଇମ୍ରେ ଯାହା ଗାଈ ଗୋରୁ ସବୁ ଚରୁଛନ୍ତି, ବହୁତ ସୁନ୍ଦର ଲାଗେ ଦେଖିଲେ ସିନ୍। ଏଠି ପାଣି ସ୍ଲୋ ହେଇଗଲା, ତ ପୁଅକୁ ତଳେ ଅଛି ସାଇକେଲ ଚଲାଉଛି, ତା ବାବାକୁ ଟିକେ ଅନ୍ କରିଦେବା ପାଇଁ କହିଲି। ତା ବାବା ବାହାରୁଥିଲେ ଏବେ ଡ୍ୟୁଟି ଯିବା ପାଇଁ ପଳେଇବେ। ପାଣି ଦେଖିପାରୁଥିବେ ପୁରା ସ୍ଲୋ ହେଇଯାଇଛି, ମୁଁ ଅନ୍ କରିନି, ପଳେଇ ଆସିଥିଲି। ତ ପୁରା ସ୍ଲୋ ଦେଖିଲି, ୱେଟ୍ କରି କରି କରିକି ମୁଁ ଛିଡ଼ା ହେଇକି ଆମ ବାଲ୍ଟି ଫୁଲ୍ ହେଲାନି। ତ ଏଠି ଯାଇକି ଡାକିଲି ପୁଅକୁ ତଳୁ, ଆଉ ଯାହା ଟିକେ ଅନ୍ କରିଦେବା ପାଇଁ କହ, ମୁଁ ପୁଣି କେତେ ଯିବି ତଳକୁ, ମୁଁ ମାନେ ଚଢ଼ି ପାରେନି, ମାନେ ଏଇ ଯେଉଁ ଆଣ୍ଠୁ ପାଇଁ ନା ଏତେ ଗ୍ରାଉଣ୍ଡ ଫ୍ଲୋର୍ ଉପରେ ତ ଆସିପାରୁନି, ଏତେ ମାନେ ବେଳେବେଳେ ଏମିତି ଲାଗୁଛି ଯେ। ତ ଏଇଠି ପାଣି ଗଛରେ ଦିଆ ସରିଲା ପରେ ସନ୍ଧ୍ୟାବେଳେ ଯିବି, ସନ୍ଧ୍ୟା ଦେଇକିନା ତାପରେ ଚାଲନ୍ତୁ ଆଗକୁ ଦେଖିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଯେଉଁମାନେ ନୂଆ ବି ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏଠି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା, ଆଉ ପୁଅ ମୋର ପାଠ ଟିକେ ପଢ଼ିଲା। ଆଉ 8ଟା ପାଖାପାଖି ଏଇଟା ଗରମ ଘରେ ବହୁତ ହେଉଛି, ଯେତେ ଫ୍ୟାନ୍ ଅନ୍ କଲେ ବି ଭଲ ଲାଗୁନି କି ଯେମିତି ବି ହଉ ରହିଲେ ଭଲ ଲାଗୁନି। ତ ଏଠି ସମସ୍ତେ ଟିକେ ବାହାରକୁ ପଳେଇ ଆସିଥିଲୁ। ତ ଏଇଠି ଚାଟ୍ ବନା ହେଇଥିଲା। ଏଇ ଛୁଆଟା କ'ଣ କରୁଛି ଦେଖିପାରୁଥିବେ, ତଳେ ରଖିଦେଲା ଆଣିକି ପ୍ଲେଟ୍ଟା, ଖାଉଥିଲା ଘରେ ଆଉ ଆସିକି ତଳେ ରଖିଦେଲା, ତ ଏହାକୁ ଫିଙ୍ଗା ହେବ। ତ ୟାର ମନ ଦୁଃଖ, ତମେ ମୋତେ ନେଲନି ଆଉ ପଳେଇଥିଲ, ପୁଅକୁ ଭିଡ଼ିଓ ଦେଖିଦେଲା ସିଏ। ତ ମୁଁ କହିଲି ତାର ତୁ ସ୍କୁଲ ଥିଲା, ତାକୁ ନେବାର ଥିଲା, ତୁ ବି ଏମିତି ଯାଉଥିଲୁ ଯେତେବେଳେ ଛୋଟଟେ ଥିଲୁ, ତ ସ୍କୁଲ ବନ୍ଦ କରିକି ଆଉ ତୋତେ କ'ଣ ନେଇଥାନ୍ତି କି କହିକି ତାକୁ ବୁଝାଉଥିଲି। ତ ତାର ଖାଇବାଟା ଯାହା କହିଥିଲା ଆଳୁ ଚାଟ୍, ତାକୁ ବନା ହେଇକି ଦିଆହେଇଥିଲା। ତ ତା ସାଇକେଲରେ ଟିକେ ମୁଁ ବସି ପଡ଼ିଲି ଯେ ସିଏ ଆୟୁଷ ଆମର ସିଏ ବି କହୁଛି ମୋତେ ବସାଅ। ମାନେ ତା ଚକାଟା ବହୁତ ବଡ଼, ଷ୍ଟ୍ରଙ୍ଗ ଚକାଟା, ମାନେ ଯେମିତି ବଡ଼ ପିଲା ମାନେ ବଡ଼ ଛୁଆଙ୍କ ଯେମିତି ଲାଗେ ନା ସେମିତି। ତ ଟିକେ ବସିକି ଟ୍ରାଏ କଲି ତ ହେଇଯାଉଛି କି କ'ଣ, ଦେଖିଲା ବେଳେ ମୁଁ ଡରିଗଲି, କାହିଁକିନା ମୋତେ ସାଇକେଲ ଚଲେଇ ଆସେନି ଭଲସେ, ସେଥିପାଇଁ ମୁଁ ପୁରା ଡରିଗଲି। ବଡ଼ ସାଇକେଲ ବି ଚଲେଇ ଆସୁନଥିଲା ଆଗରୁ, ତ ଟିକେ ଯେମିତି ବସିକି ଦେଖି ହେବାକୁ ହେଲାନି। ତ ସନ୍ଧ୍ୟା ଟାଇମ୍ରେ ଆମର ଏମିତି ଖଟି ମଜା ଥିଲା। ମାନେ ପଢ଼ି ସାରିଲା ପରେ ପୁଅ ଟିକେ ଟାଇମ୍ ମିଳିଲା, ତାପରେ ଏକ୍ଜାମ୍ ସରିଗଲା, ଟିକେ ମୁଣ୍ଡ ରିଲାକ୍ସ ମିଳିଗଲା। ତାପରେ ପୁଅର ଟ୍ୟୁସନ୍ ବି ଠିକ୍ ହେଇଗଲା, ଘରେ ଆସିକି ଟ୍ୟୁସନ୍ ସେ କରୁଛି, ହେଉଛି ତାର, ବହୁତ ଭଲ ଲାଗୁଛି। ଏବେ ପୁରା ଫ୍ରି ବି ହେଇଯିବି ମୁଁ, କାହିଁକିନା ପୁଅକୁ ଦେଖିଲେ ସାନ ପୁଅକୁ, ତାପରେ ତାକୁ ପାଠ ପଢ଼ିଲା ବେଳକୁ ବହୁତ ଅସୁବିଧା ହୁଏ ମୋତେ। ତ ଆଉ ଦେଖନ୍ତୁ ଏବେ ଆମର ସନ୍ଧ୍ୟାରେ ତ ଏମିତି ବୁଲାବୁଲି କଲୁ, ତାପରେ ରାତିର ଖାଇବା ପୁଣି ବନା ହେବ। ଆମ ଆୟୁଷ ବାହାରକୁ ଆସିଲେ ଘରକୁ ଯିବା ପାଇଁ ଟୋଟାଲି ପସନ୍ଦ କରେନି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।